ଆଜି କେନ୍ଦ୍ରରେ କ୍ଷମତାରେ ଥିବା ମୋଦି ସରକାରର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ପ୍ରତିଶୋଧ ପରାୟଣତା ବିରୁଦ୍ଧରେ କଂଗ୍ରେସ ଦଳର ନେତାମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଧାମନଗର ପୋଷ୍ଟ ଅଫିସ ସାମ୍ନାରେ ଗଣଧାରଣା ଦେଇଥିଲେ। ଦେଶରେ ଦରଦାମ ବୃଦ୍ଧି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଦେଶରେ ହେଉଥିବା ଦୁର୍ନୀତି ବିରୋଧରେ ପ୍ରତିବାଦ କରିବା, ଦେଶର ସରକାରୀ କଳକାରଖାନା, ରେଳ, ରେଳ ଷ୍ଟେସନ, ବିମାନ, ବିମାନ ବନ୍ଦର, ଜାତୀୟ ରାଜପଥ, ବନ୍ଦର, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ଓ ଚାଷୀମାନଙ୍କୁ ଅଣଦେଖା କରିବା ଆଦି ବିରୋଧରେ ପ୍ରତିବାଦ କରୁଥିବାରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶୋଧ ପରାୟଣ ହୋଇ ନିଜ କ୍ଷମତାର ଅପବ୍ୟବହାର କରି ବାରମ୍ବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିବା ସହିତ ଇଡି ଲଗାଇ ବଦନାମ କରିବା ପାଇଁ ହୀନ ଚେଷ୍ଟା କରିବା ସହିତ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ବୋଲି ଉପସ୍ଥିତ କଂଗ୍ରେସ ନେତା କର୍ମୀମାନେ କହିଥିଲେ ଏବଂ ଏହାର ଘୋର ନିନ୍ଦା ମଧ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଂଗ୍ରେସ କମିଟି ଭଦ୍ରକ।
ଆଜି ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ସାମ୍ନାରେ ଆପଣ ବସିଛନ୍ତି, କ'ଣ ୟାର ମୁଦ୍ଦା ରହିଛି, କ'ଣ?
ଭାରତବର୍ଷର ଜନସାଧାରଣ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରୋଶର ବହ୍ନି ବହିଛି, ସେହି ସମୟରେ ସେ ପ୍ରସଙ୍ଗ ଉପରେ ଧ୍ୟାନ ହଟେଇ ଦେବା ପାଇଁ ନରେନ୍ଦ୍ର ମୋଦି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଗୋଟେ ଅଯଥା ଇଡି ସମନ ଜାରି କରି ବାରମ୍ବାର ବାରମ୍ବାର ତାଙ୍କୁ ଡାକି ହ୍ୟାରାସମେଣ୍ଟ କରୁଛନ୍ତି। ଦ୍ୱିତୀୟରେ, ଆମ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ବାହାରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲା ବେଳେ ଆମ ଦଳୀୟ କାର୍ଯ୍ୟାଳୟ ଭିତରେ ପଶି ପୋଲିସ କି ଗୁଣ୍ଡା ଭାବରେ ବ୍ୟବହାର କରି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ବରୋଚିତ ଆକ୍ରମଣ କଲେ, ତାର ପ୍ରତିବାଦରେ ସାରା ଭାରତବର୍ଷରେ ପ୍ରଦେଶ ସ୍ତରରୁ, ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରତିବାଦ ସଭା ସମସ୍ତ ସେଣ୍ଟ୍ରାଲ ବ୍ୟାଙ୍କ, ସେଣ୍ଟ୍ରାଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ଧାରଣା ଦେଉଛି। ଏହାର ମୁଖ୍ୟ
ବ୍ଲକ କଂଗ୍ରେସ ସଭାପତି, ଧାମନଗର।
ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, 8 ବର୍ଷ ହେଇଗଲାଣି କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ସେ ଯେଉଁ ବି ସବୁ କାମ କରୁଛନ୍ତି, ଆମ ଦଳର ଯିଏ ମୁଖ୍ୟ ରାହୁଲ ଗାନ୍ଧୀ ରହିଲେ, ସେ ସବୁ ମୁଦ୍ଦାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି। ରାଫେଲ ଦୁର୍ନୀତି କଥା କୁହନ୍ତୁ, କରୋନାର ମିସମ୍ୟାନେଜମେଣ୍ଟ କଥା କୁହନ୍ତୁ, କୃଷି ବିଲ୍ କଥା କୁହନ୍ତୁ, ଏ ସବୁକୁ ସେ ଜଣେ ଲୋକ ଯିଏ ବିରୋଧ କରି ଆସୁଛନ୍ତି। ତେଣୁ ତାଙ୍କୁ ମିଥ୍ୟା ଅଭିଯୋଗରେ ଇଡି ତାଙ୍କ ଘରେ ଲଗେଇ ତାଙ୍କୁ ମିଥ୍ୟା ଅଭିଯୋଗରେ ପୁରାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ବିରୋଧ କରି ଆମେ କଂଗ୍ରେସ ଲୋକ ସବୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କାରଣ ଆମେ ଜାଣିଛୁ।